ତମ ଡାଡି ଅଛନ୍ତି?
ହଁ।
ଆଚ୍ଛା ମା, ଟିକେ ଡାକି ଦିଅନ୍ତୁନି।
କଣ କିଛି କାମ ଥିଲା କି?
ହଁ, କାମ ତ ଥିଲା। ଆଚ୍ଛା ମା, ତମେ ବୋଧେ ଅଞ୍ଜଳି?
ହଁ, ହେଲେ ଆପଣ ମୋ ନାଁ ଜାଣିଲେ କେମିତି?
ସେସବୁ ବୁଝିବା ତୁମର ଦରକାର ନାହିଁ। ତମେ ଟିକେ ତମ ଡାଡିଙ୍କୁ ଡାକିଦିଅ, ତାଙ୍କ ସହିତ ମୁଁ କଥା ହେଇ ଚାଲିଛି।
ଠିକ ଅଛି, ଆପଣ ଏଇଠି ବସିଥାନ୍ତୁ, ମୁଁ ଡାଡିଙ୍କୁ ଡାକି ଦଉଛି।
ସତରେ ଝିଅଟି ଗୋଟିଏ ଚାଉଳରେ ଗଢା, ରୂପ ଯେମିତି ଗୁଣ ମଧ୍ୟ ସେମିତି। ଏମିତି ଝିଅକୁ ଯେ ବୋହୂ ଭାବରେ ପାଇବ ତା ଭାଗ୍ୟ। ଆଉ ମୋ ମନ କହୁଛି ଏଇ ଝିଅଟି ଯଦି ମୋ ଘରକୁ ବୋହୂ ହେଇଯାଏ, ମୋ ବଦ୍ରିକୁ ନିଶ୍ଚୟ ବଦଳେଇ ଦେବ। ହଁ, ମୋ ବଦ୍ରି।
ଆପଣ ଏ ସାରି, ହ୍ୟାଲୋ ହ୍ୟାଲୋ, ତୁ ମୋ ଆଖି ସାମ୍ନାରେ ଛିଡା ହେଇଛୁ, ମୁଁ ସପନ ଦେଖୁନି ତ?
ନା, ସ୍ୱପ୍ନ ନୁହେଁ, ସତ। ହେଲେ ମତେ ଘୃଣା ଲାଗୁଛି, ତମେ ଏତେ ନୀଚ। ଓ, ଏଇଥିପାଇଁ ସେଦିନ ଜିଦ୍ ଧରି ଗାଁରୁ ସହରକୁ ଚାଲି ଆସିଥିଲ।
ଏ ସାରି, ହେଲୋ, ତୁ ଯଦି ମତେ ବିନା ଦୋଷରେ ଦୋଷୀ ସଜେଇଦବୁ, ମତେ ଭୁଲ ବୁଝିବୁ, ତାହେଲେ ଠିକ ବୁଝିବ କିଏ? ଜାଣିଛୁ ଜାଣିଛୁ ସାରି, ଏ ସାରି, ସେଦିନ ଗାଁରୁ ସହରକୁ ଆସିବା ପରେ ଆଉ ତାପରେ ଦିନେ ସହରରୁ ଫେରି ଯାଇଥିଲି ଗାଁକୁ ତମମାନଙ୍କ ପାଇଁ। ଆଉ ସେଠି ଯାଇ ଦେଖେ ତ ଘରେ ତାଲା ପଡିଛି। କେତେ କୁଆଡେ ଖୋଜିଲି, ହେଲେ କାହାକୁ କୋଉଠି ପାଇଲି।
ମୁଁ ବି ବହୁତ ଖୋଜିଛି, ହେଲେ କାହାରିକୁ ପାଇଲିନି।
ତୁ ଖୋଜିଛୁ?
ହଁ, ତମ କୋର୍ଟ ମ୍ୟାରେଜ ସରିଗଲା ପରେ ଜଣେ ସହରୀ ବାବୁ ମତେ କଥା ଦେଲେ ତମକୁ ଫେରେଇ ନବା ପାଇଁ, ଆଉ ତାଙ୍କରି ସାଙ୍ଗରେ ତମକୁ ଫେରେଇ ନବା ପାଇଁ ମୁଁ ସହରକୁ ଆସିଲି। ଆଉ ଜାଣିଛ, ତାଙ୍କର ସେ ଅନାଥ ଛୁଆର ମା ଭୂମିକାରେ ଅଭିନୟ କରୁ କରୁ ମୁଁ ତା ସ୍ନେହ ମମତାରେ ବନ୍ଧା ପଡିଗଲି।
ଏ ସାରି, ହେଲୋ, ହେଇ, ତୁ ତ ମିଳିଗଲୁଣୁ, ଆଉ ପିଲାମାନଙ୍କୁ ଖୋଜିବାରେ କିଛି ଅସୁବିଧା ହବନି। ଆମେ ଦୁହେଁ ମିଶି ଆମ ରାଜୁ ଆଉ ରୋଜିକୁ ଖୋଜିବା।
ଖୋଜିବା ଯେ, ତମେ ଟିକେ ଏଇଠି ଠିଆ ହେଲ, ମୁଁ ତମକୁ ଟିକେ ଆଖି ପୁରାଇ ଭଲ ଭାବରେ ଦେଖେ ମୋ ସହରୀ ସ୍ୱାମୀ କେମିତି ଦେଖା ଯାଉଛନ୍ତି।
ହଁ,
ଠିଆ ହୁଅ।
ଜାଣିଛୁ ସାରି, ହ୍ୟାଲୋ, ହେ ସାରି, ହ୍ୟାଲୋ, ହେ, ଏମିତି କଣ ଦେଖୁଛୁ?
ସାରା ଜୀବନ ଯୋଉ ମଣିଷଟାକୁ ଚାହିଁ ଚାହିଁ ମୋ ଆଖିରୁ ପାଣି ମରି ଯାଇଛି, ତାକୁ ଆଜି ମୋ ଆଖି ଆଗରେ ଦେଖି ମୋ ଛାତିଟା କୁଣ୍ଢେ ମୋଟ ହେଇଯାଉଛି।
ହେ ସାରି, ଜାଣିଛୁ, ସେଦିନ ଗାଁରୁ ସହରକୁ ଆସିଲା ବେଳେ ତୁ ଯୋଉ ମୁଢି ଭଜା ମତେ ଦେଇଥିଲୁ, ମୁଁ ଏଯାଏ ସାଇତି ଆଉ ଖାଉ ଖାଉ କାଳେ ସବୁ ଖାଇଦେବି, ତତେ କୁଆଡେ ଭୁଲିଯିବି, ଏଇଥିପାଇଁ ମୁଁ ଦିନକୁ ଗୋଟିଏ ଗୋଟିଏ ଖାଉଛି ଲୋ
ମୁଁ ଜାଣିଥିଲି ତମ ଉପରେ ସେ ଭରସା ମୋର ଥିଲା, ତମେ କେବେ ବି ମତେ ଭୁଲି ନଥିବ।
ସାରି।
ଏବେ
ବାବା, ବୃଦ୍ଧ କାଳେ ବାଲ୍ୟ ଲୀଳା। କାଇଁ, ଏଟା କଣ ଲଜ ନା ଧର୍ମଶାଳା? କଣ ଭାବିଲ? ଏଠି ବଡ ମନ ଇଚ୍ଛା ମସ୍ତି କରି ଚାଲିଛ।
ଏ ଅନୁରାଗ, ମଦ ନିଶାରେ ତୁ କଣ କହୁଛୁ ଜାଣିପାରୁଛୁ ତ?
ହଁ, ଜାଣିପାରୁଛି। କାଉ ବସାରେ ବାପ ଅଭିନୟ କରୁଥିବା କୋଇଲିଟା ନିଜ କାମନାର ଚରିତାର୍ଥ ପାଇଁ ଗୋଟେ ବେଶ୍ୟାକୁ ଘରେ ପୁରେଇ ଏଠି ନାଟ ଲଗେଇଛି, ନାଟ। ତମେ ତ ମାଡ଼ ମାରିଲ।
ହଁ, ମାରିଲି।
ମାଡ଼ ମାରିଲ ମତେ?
ହଁ, ମାରିଲି।
You idiot! ତୁ କଣ ଭାବିଲୁ?
ତମେ ପୁଅ ନା ପୁଅ ନାଁରେ କଳଙ୍କ? ଯୋଉ ମଣିଷଟା ନିଜ ସ୍ୱାର୍ଥକୁ ଭୁଲି ଯାଇ, ନିଜ ସଂସାରକୁ ଭୁଲି ଯାଇ ତମ ମାନଙ୍କୁ ମଣିଷ କଲେ, ତାକୁ ହାତ ଉଠେଇ ମାଡ଼ ମାରି ପାରୁଛ କେମିତି?
ତୁ ଏ ବୟସରେ ଘରେ ସ୍ୱାମୀ ପିଲା ଛାଡି ଗୋଟେ ପରପୁରୁଷ ସହିତ ପରକ୍ରିୟାବୃତ୍ତି କରିପାରୁଛୁ ଯେମିତି?
ତୁ କହିବାର ସବୁ ସୀମା ଟପି ଯାଉଛୁ।
ଲୋ ବାପ, କେତେ ଗରମ ବାଧି ଯାଉଛି। କାଇଁ, ସେ ତମର କିଏ କି?
ଶୁଣିବୁ?
ହଁ।
ଶୁଣିବୁ ସେ କିଏ?
ହଁ।
ଏ ହଉଛି ମୋ
ବିୟୁଟିଫୁଲ। ଲୈଲା ମଜନୁ ପ୍ରେମ କାହାଣୀଠୁ ବି ବଢିଗଲା ତମ ଷ୍ଟୋରି।
କଣ ହେଇଛି? ଛୁଟି ଦିନରେ ବି ତମମାନେ ଟିକେ ଶାନ୍ତିରେ ଘରେ ରହିବାକୁ ଦବନି? ଏ ଅନୁରାଗ, ଏ କଣ ପାଇଁ ତୁ ମଦ ପିଇ ଘରେ ବିଶୃଙ୍ଖଳା କରୁଛୁ?
ବିଶୃଙ୍ଖଳା ପୁଣି ମୁଁ କରୁଛି?
ହଁ।
ଭାଇ, ପଚାର ପଚାର ତାକୁ, ସେ ଅଜଣା ସ୍ତ୍ରୀ ଲୋକଟାକୁ ଛାତିରେ ଭିଡି ଧରିଥିଲେ କାହିଁକି?
ଚୁପ୍ କର, ଚୁପ୍ କର ତୁ, ନହେଲେ ଆକାଶଟା ଛିଡ଼ିଯିବ, ଆମ ପୃଥିବୀଟା ବିଫଳ ହେଇଯିବ, ବିଫଳ।
ଯେବେଠୁ ସେ ଘରେ ବାରଙ୍ଗାର ପାଇଁ ରାସ ଆରମ୍ଭ କଲେଣି, ସେଠୁ ଆକାଶଟା ଛିଡ଼ି ପଡ଼ିଛି, ପୃଥିବୀ ଦିଫାଳ ହେଇଯାଇଛି।
ବାବା, ଏ ଅନୁରାଗ ଯାହା କହୁଛି କଣ ସତ? ବାବା, ବାବା, ମୁଁ ତମକୁ ପଚାରୁଛି, ଏ ଅନୁରାଗ ଯାହା କହୁଛି କଣ ସତ?
ହଁ, ସତ।
ବାବା, ଶେଷରେ ତମେ ଏତେ ତଳକୁ ଖସିଗଲ ବାବା। ଆରେ ତମେ ପରା ଦିନେ ଆମକୁ ନୀତି ଉପଦେଶ ଦଉଥିଲ। ଆମକୁ ନୀତି ଉପଦେଶ ଦଉଥିବା ଲୋକଟା ଯଦି ନିଜେ ସବୁ ନୀତି ନିୟମକୁ ଭାଙ୍ଗି ଦୋଷୀ ପାଲଟିଯିବ, ତାକୁ କିଏ କି ଶାସ୍ତି ଦେବ?
ଶାସ୍ତି ତ ସେ ପାଇବେ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଏ ଚରିତ୍ରହୀନ ସ୍ତ୍ରୀ ଲୋକ ପାଇଁ।
କାହିଁକି ଆଜି ଠିଆ ରହିଲ? ଆମ ଘରେ ନିଆଁ ଲଗେଇ ସାରିଲା ପରେ ତମ ମନ ଶାନ୍ତି ହେଲାନି, ନିଆଁ ରଖିବା କରିବା ପାଇଁ ଠିଆ ରହିଛ। ଯାଅ, ବାହାରି ଯାଅ, ବାହାରି ଯାଅ ଘରୁ।
ନାଇଁ ବାବୁ ନାଇଁ, ମୁଁ ନିଆଁରେ ଘିଅ ଢାଳିବାକୁ ଚାହୁଁନି, ହେଲେ ଭାବୁଛି ଏ କେମିତିକା କାହାଣୀ ଆଉ ଏ ଚରିତ୍ର ମାନେ ସବୁ କେମିତି। ଆସୁଛି ବାବୁ, ଆସୁଛି।
ଭାଇ, ତୁ ଶାସ୍ତି ନ ପାଇ ଚାଲିଯିବୁ କେମିତି? ତ ଯେମିତି ଶାସ୍ତି ପାଇବୁ, ଯେମିତି କି ଘରକୁ ଆସିବା ପାଇଁ କେବେ ସାହସ କରିବୁ, ଆଉ ୟାଙ୍କ ସହ ମିଶିବାକୁ ତୁ କେବେ ଚେଷ୍ଟା କରିବୁ।
ଆରେ ଅନୁରାଗ, ତାକୁ ଯିବାକୁ ଦେ।
ନା, ଶାସ୍ତି ପାଇବେ, ଶାସ୍ତି।
ଏ ତୁ ତାକୁ କି ଶାସ୍ତି ଦବୁ ରେ? କି ଶାସ୍ତି ଦବୁ?
କି ଶାସ୍ତି?